ସମସ୍ତଙ୍କୁ ବ୍ଲକର ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ପିଆର୍ ମେମ୍ବର ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ଆଇରେ ଆମକୁ ସହଯୋଗ ବର୍ତ୍ତମାନର ଯେଉଁ ବମକେ ଜୋନ୍ର ଜିଲ୍ଲା ପରିଷଦ, ସିଏ ବି ବିପିନ ଭାଇନା ବି ସହଯୋଗ କରୁଛନ୍ତି। ଯେହେତୁ ଆମ ଏଇ ଆଶ୍ରମଟା ପୁରା ବ୍ଲକର ସମସ୍ତ ଆମ ନିର୍ବାଚନ ମଣ୍ଡଳର ସମସ୍ତ ସହଯୋଗରେ ହେଉଛି।
ବର୍ତ୍ତମାନ କଇଠଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନେକ ଗ୍ରାମର ବର୍ତ୍ତମାନ ଯେଉଁ ଧାର୍ମିକ ଅନୁଷ୍ଠାନ ବା ଧାର୍ମିକ କାର୍ଯ୍ୟକ୍ରମ ଚାଲୁଛି, ତା ଆମେ କଳଯାତ୍ରାରେ ରହିଛୁ। ଇଏ ହେଉଛି, ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି, ପୁରା ଚିତ୍ର, ବାସ୍ତବ ଚିତ୍ର, ଯାହାକି ସ୍ୱାମୀ ଚିଦାନନ୍ଦ ବଦ୍ରିକା ଆଶ୍ରମରୁ ଯେଉଁ ଏକ ପ୍ରକାର ଯେଉଁ କଇଠଖଣ୍ଡି ଗ୍ରାମର ଯେଉଁ ଆଶ୍ରମ ରହିଛି, ଏହାର କାର୍ଯ୍ୟକ୍ରମ ରହିଛି। ପୁରା ବସୁଧା ଘଟଣା, କେଉଁ କାର୍ଯ୍ୟକ୍ରମ ରହୁଛି ଏବଂ ଏହି କଳସା କାର୍ଯ୍ୟକ୍ରମର କ'ଣ ରହିଛି ବାସ୍ତବ କଥା ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଏଠି ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼। ଆମେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ। କ'ଣ ଚାଲିଛି ଆଜ୍ଞା ଆପଣଙ୍କର ପଞ୍ଚାୟତରେ? ଉତ୍ସବ ମୁଖର ବର୍ତ୍ତମାନ।
ନମସ୍କାର ଆଜ୍ଞା। ଦେଖନ୍ତୁ, କାର୍ତ୍ତିକ ମାସ ଏଇଟା ଧର୍ମ ମାସ। ଯେହେତୁ ଆମର ପଞ୍ଚାୟତ ଅନ୍ତର୍ଗତ ଘନଶ୍ରୀ ଗ୍ରାମରେ ଜଣେ ବାବା ହିମାଳୟରୁ ବଦ୍ରିନାଥରୁ ସେ ଦୀର୍ଘ 20 ବର୍ଷ ତପସ୍ୟା କଲା ପରେ ଯେଉଁ 6 ମାସ ପରେ ଆମର ଦୀପାବଳି ପରେ ଯେଉଁ ବନ୍ଦ ହୋଇଯାଏ ବଦ୍ରିନାଥ, ସେହି ସମୟରେ ମଧ୍ୟ ସେ ବାବା ସେଠି ତପସ୍ୟା କରିକି ଆସିକି ଆମର ପଞ୍ଚାୟତ ଅନ୍ତର୍ଗତ ଘନଶ୍ରୀ ଗ୍ରାମରେ ଗୋଟେ ଆଶ୍ରମ କରିଛନ୍ତି, ସ୍ୱାମୀ ଚିଦାନନ୍ଦ ବଦ୍ରିକା ଆଶ୍ରମ। ସେ ଆଶ୍ରମର ଆଜି ପ୍ରତିଷ୍ଠା ଅଛି। ଗୋଶାଳା ପ୍ରତିଷ୍ଠା ସାଙ୍ଗରେ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଗବତ କଥା, 108 ଭାଗବତ ମିଳନ, ନାନା ପ୍ରକାର ପ୍ରୋଗ୍ରାମ ଅଛି। ମୋତେ ସପ୍ତାହେ ତଳେ ବାବା କହିଲେ, ଆପଣଙ୍କ ପଞ୍ଚାୟତରେ ଆମେ ଗୋଟେ ଏ ଆଶ୍ରମ ପ୍ରତିଷ୍ଠା ସାଙ୍ଗରେ ଏମିତି ଏମିତି କାର୍ଯ୍ୟକ୍ରମ ଅଛି। ସ୍ୱାମୀଜୀ ମୋତେ କହିଲା ପରେ, ଆପଣ ଏଇଠିର ସରପଞ୍ଚ, ଆପଣ କେମିତି ବି ଏଇଟା କରିବାକୁ ପଡ଼ିବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଯେହେତୁ ଏସବୁ କାର୍ଯ୍ୟକ୍ରମ 6 ମାସ ଆଗରୁ ପ୍ରସ୍ତୁତ ହୋଇଥାଏ। ସ୍ୱାମୀଜୀ କହିଲେ, ଏଇଟା ସପ୍ତାହଟି ଅଛି, ଆପଣ ଏଇଠି ପଞ୍ଚାୟତର ସରପଞ୍ଚ, ଆପଣ କେମିତି କରିବେ? ସେଇ ଦିନଠୁ ଅହରହ ଆମ ପଞ୍ଚାୟତର କିଛି ଆମ ବ୍ଲକର ସମସ୍ତେ ଲୋକ ସହଯୋଗ କରୁଛନ୍ତି। ଏଇ ଆମର ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେବ, ସମସ୍ତର ସହଯୋଗରେ ସପ୍ତାହଟି ଦିନ ରାତି ଏକ କରି ଆମେ ସମସ୍ତେ ସେ ଭଗବାନଙ୍କର ମହିମା ଦେଖନ୍ତୁ। ଆଜି ଆପଣ ଶହ ଶହ ମହିଳା କଳସ ଯାତ୍ରାରେ ଆମର ମଧୁବନ ନିକଟସ୍ଥ ଆମର ଲୋକନାଥର ପୀଠରୁ ଜଳ ନେଇ ସେଠି ପହଞ୍ଚିବେ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ 27 ପର୍ଯ୍ୟନ୍ତ ଚାଲିବ, 7 ତାରିଖ 27 ତାରିଖ ପର୍ଯ୍ୟନ୍ତ। ଆମର ଯେହେତୁ ଆମେ ଗର୍ବିତ ଅନୁଭବ କରୁଛୁ, ଆମେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଆଶ୍ରମର ଯେଉଁ ମୁଖ୍ୟ ପଣ୍ଡିତ ଆମର ବାବା ଙ୍କୁ ଆମେ ଧନ୍ୟବାଦ ଦେଉଛୁ ପଞ୍ଚାୟତ ତରଫରୁ। ଯେହେତୁ ସେ ହିମାଳୟରୁ ଆସି ଆମ ପଞ୍ଚାୟତରେ ସେ ଗୋଟେ ଆଶ୍ରମ କରିଛନ୍ତି, ଆମେ ଭାଗ୍ୟବାନ ମନେ କରୁଛୁ। ନମସ୍କାର ଆଜ୍ଞା। ଦେଖନ୍ତୁ, କାର୍ତ୍ତିକ ମାସ ଏଇଟା ଧର୍ମ ମାସ। ଯେହେତୁ ଆମର ପଞ୍ଚାୟତ ଅନ୍ତର୍ଗତ ଘନଶ୍ରୀ ଗ୍ରାମରେ ଜଣେ ବାବା ହିମାଳୟରୁ ବଦ୍ରିନାଥରୁ ସେ ଦୀର୍ଘ 20 ବର୍ଷ ତପସ୍ୟା କଲା ପରେ ଯେଉଁ 6 ମାସ ପରେ ଆମର ଦୀପାବଳି ପରେ ଯେଉଁ ବନ୍ଦ ହୋଇଯାଏ ବଦ୍ରିନାଥ, ସେହି ସମୟରେ ମଧ୍ୟ ସେ ବାବା ସେଠି ତପସ୍ୟା କରିକି ଆସିକି ଆମର ପଞ୍ଚାୟତ ଅନ୍ତର୍ଗତ ଘନଶ୍ରୀ ଗ୍ରାମରେ ଗୋଟେ ଆଶ୍ରମ କରିଛନ୍ତି, ସ୍ୱାମୀ ଚିଦାନନ୍ଦ ବଦ୍ରିକା ଆଶ୍ରମ। ସେ ଆଶ୍ରମର ଆଜି ପ୍ରତିଷ୍ଠା ଅଛି। ଗୋଶାଳା ପ୍ରତିଷ୍ଠା ସାଙ୍ଗରେ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭାଗବତ କଥା, 108 ଭାଗବତ ମିଳନ, ନାନା ପ୍ରକାର ପ୍ରୋଗ୍ରାମ ଅଛି। ମୋତେ ସପ୍ତାହେ ତଳେ ବାବା କହିଲେ, ଆପଣଙ୍କ ପଞ୍ଚାୟତରେ ଆମେ ଗୋଟେ ଏ ଆଶ୍ରମ ପ୍ରତିଷ୍ଠା ସାଙ୍ଗରେ ଏମିତି ଏମିତି କାର୍ଯ୍ୟକ୍ରମ ଅଛି। ସ୍ୱାମୀଜୀ ମୋତେ କହିଲା ପରେ, ଆପଣ ଏଇଠିର ସରପଞ୍ଚ, ଆପଣ କେମିତି ବି ଏଇଟା କରିବାକୁ ପଡ଼ିବ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଯେହେତୁ ଏସବୁ କାର୍ଯ୍ୟକ୍ରମ 6 ମାସ ଆଗରୁ ପ୍ରସ୍ତୁତ ହୋଇଥାଏ। ସ୍ୱାମୀଜୀ କହିଲେ, ଏଇଟା ସପ୍ତାହଟି ଅଛି, ଆପଣ ଏଇଠି ପଞ୍ଚାୟତର ସରପଞ୍ଚ, ଆପଣ କେମିତି କରିବେ? ସେଇ ଦିନଠୁ ଅହରହ ଆମ ପଞ୍ଚାୟତର କିଛି ଆମ ବ୍ଲକର ସମସ୍ତେ ଲୋକ ସହଯୋଗ କରୁଛନ୍ତି। ଏଇ ଆମର ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେବ, ସମସ୍ତର ସହଯୋଗରେ ସପ୍ତାହଟି ଦିନ ରାତି ଏକ କରି ଆମେ ସମସ୍ତେ ସେ ଭଗବାନଙ୍କର ମହିମା ଦେଖନ୍ତୁ। ଆଜି ଆପଣ ଶହ ଶହ ମହିଳା କଳସ ଯାତ୍ରାରେ ଆମର ମଧୁବନ ନିକଟସ୍ଥ ଆମର ଲୋକନାଥର ପୀଠରୁ ଜଳ ନେଇ ସେଠି ପହଞ୍ଚିବେ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ 27 ପର୍ଯ୍ୟନ୍ତ ଚାଲିବ, 7 ତାରିଖ 27 ତାରିଖ ପର୍ଯ୍ୟନ୍ତ। ଆମର ଯେହେତୁ ଆମେ ଗର୍ବିତ ଅନୁଭବ କରୁଛୁ, ଆମେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଆଶ୍ରମର ଯେଉଁ ମୁଖ୍ୟ ପଣ୍ଡିତ ଆମର ବାବା ଙ୍କୁ ଆମେ ଧନ୍ୟବାଦ ଦେଉଛୁ ପଞ୍ଚାୟତ ତରଫରୁ। ଯେହେତୁ ସେ ହିମାଳୟରୁ ଆସି ଆମ ପଞ୍ଚାୟତରେ ସେ ଗୋଟେ ଆଶ୍ରମ କରିଛନ୍ତି, ଆମେ ଭାଗ୍ୟବାନ ମନେ କରୁଛୁ। ସମସ୍ତଙ୍କୁ ବ୍ଲକର ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ପିଆର୍ ମେମ୍ବର ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ଆଇରେ ଆମକୁ ସହଯୋଗ ବର୍ତ୍ତମାନର ଯେଉଁ ବମକେ ଜୋନ୍ର ଜିଲ୍ଲା ପରିଷଦ, ସିଏ ବି ବିପିନ ଭାଇନା ବି ସହଯୋଗ କରୁଛନ୍ତି। ଯେହେତୁ ଆମ ଏଇ ଆଶ୍ରମଟା ପୁରା ବ୍ଲକର ସମସ୍ତ ଆମ ନିର୍ବାଚନ ମଣ୍ଡଳର ସମସ୍ତ ସହଯୋଗରେ ହେଉଛି।
ନିଶ୍ଚୟ ଆମେ ଶୁଣୁଥିଲେ ପ୍ରତିକ୍ରିୟା ସରପଞ୍ଚ, ସମସ୍ତଙ୍କ ପ୍ରତିକ୍ରିୟା, କାରଣ ରାଜନୈତିକ କଥା ସବୁ ଛାଡ଼ି।
ମଧ୍ୟ ବର୍ତ୍ତମାନ ଯେଉଁ କଇଠଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଏ ଯେଉଁ ଆଶ୍ରମ ରହିଛି, ଏ ଆଶ୍ରମର କାର୍ଯ୍ୟକ୍ରମ ସମସ୍ତଙ୍କୁ ନିମନ୍ତ୍ରଣ ରହିଛି ଏବଂ ଅନେକ ଲୋକ, ସମସ୍ତ ଲୋକଙ୍କୁ ଯୋଗ ଦେବା ପାଇଁ ସରପଞ୍ଚଙ୍କର ଆହ୍ୱାନ ରହିଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଏ ଯେଉଁ କାର୍ଯ୍ୟକ୍ରମ କେତେ ମାତ୍ରା ସଫଳ ହେଉଛି ଏବଂ ସମସ୍ତଙ୍କ ହୃଦୟରେ କିଭଳି ଭାବେ ଏକ ସ୍ମରଣୀୟ ରହୁଛି, ତାହା ଦେଖିବା ପାଇଁ ବାକି ରହିଲା।